ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଚିତ୍ରା ଏକ୍ସପ୍ରେସର ଏକ ଛୋଟିଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଉଠିଲେନି ଆଉ କୁକୁର ଖାଉଛନ୍ତି।
ସେଇଟା କ'ଣ କରୁଛ? ସେଇଟା କ'ଣ କରୁଛ?
କୁକୁରି।
ତମେ ବ୍ରସ୍ କରୁଛ, କୁରକୁରି ଖାଉଛ। ଦେଖନ୍ତୁ ଫ୍ରେଣ୍ଡ, ସକାଳ ଚିତ୍ରା ମାମା ସକାଳୁ ଉଠିକି ଏବେ କ'ଣ କୁରକୁରି ନା କ'ଣ ଖାଉଛନ୍ତି, ବ୍ରସ୍ କରିନାହାନ୍ତି। ଦେଖି ଦାନ୍ତ, ଦେଖି ଦାନ୍ତ ରଖ, ସେଟା ରଖ, ବ୍ରସ୍ କରିସାରିଲେ ଖାଇବ, ରଖ। କୁକୁଡ଼ାମାନଙ୍କୁ ଖାଦ୍ୟ ଦିଆହେଇଛି, ଖାଦ୍ୟ ଖାଇବା ପାଇଁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଯାତ୍ରା ପାଇଁ ବାଉଁଶ ପୋତା ଚାଲିଛି, ଷ୍ଟେଜ ବନ୍ଧା ହେବ। କାଲିକି ଗାଁରେ ଯାତ୍ରା ଅଛି, ବାଉଁଶ ପୋତା ଚାଲିଛି କାମ। ମନ୍ଦିର ସାମ୍ନାରେ ଆମର ଯାତ୍ରା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଚିତ୍ରାଙ୍କ ଅଜାଙ୍କ ଘରକୁ ଯିବୁ, ବାହାରି ସାରିଲୁଣି। ଚିତ୍ରା ମାମା କୁଆଡ଼େ ଗଲ? ଦେଖନ୍ତୁ ଚିତ୍ରା ମାମା ଚଷମା ପାଇଁ କାନ୍ଦୁଛନ୍ତି, କହୁଛନ୍ତି ମୋର ଚଷମା ଦରକାର। ତାଙ୍କ ପାଇଁ ଗୋଟେ ନୂଆ ଚଷମା ଅଣାଯିବ। ହଉ ଚାଲନ୍ତୁ ଏବେ ଯିବା। ଫାଇନାଲି ଫ୍ରେଣ୍ଡ, ଏବେ ଆମେ ବାହାରି ସାରିଲୁଣି। ଏବେ ଚାଲିଲୁ ଆମେ ଚିତ୍ରାଙ୍କ ଅଜାଙ୍କ ଘରକୁ। ବାପ ଘରକୁ ଯିବେ, ଦେଖ କେତେ ଖୁସି, ଓହ କି ହସ।
ମାନେ ପଢୁଆଷ୍ଟମୀର ହେଇକି ଯାଇକି ମାମୁଁ ଘର କବାଟଟା ଖାଲି ଖୋଲି ଦେଇଛି। ରୁହ ଛୁଆ, ସବୁବେଳେ ମାରିଦେମି ଚାପଡ଼େ କାଟିକା ଛୁଆ। ମାନେ ଜଷ୍ଟ ମୁଁ ଯାଇକି ମାମୁଁ ଘର କବାଟଟା ଖୋଲି ଦେଇଛି, ମାମୁଁ ଘର କବାଟ ଖୋଲି ଦେଇଛି, ମାମୁଁ ମତେ ଗୋଟେ ଚଟକଣା ପକେଇଛନ୍ତି ଢାଇ। ବେ ଏତେ ବଡ଼ ଛୁଆକୁ ଗୋଟେ ହାତ ଉଠେଇବ? ମୋ ମାମୁଁ ଉପରେ ରାଗିକି ମୁଁ ଗୀତ ଗାଉଛି। ସେଟା ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ ଗାଇଥିଲେ, ସେଟା ହିଟ୍ ଗୀତ ଜାଣିଥିବ, ଆମ ଓଡ଼ିଆର ହିଟ୍ ଗୀତ। ସାର୍ ଟିକେ ଦେବେ, ଆଦିତ୍ୟ ନାରାୟଣ ଗାଇଥିଲେ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଏଟା ଆମ ଓଡ଼ିଆ ହିଟ୍ ଗୀତ ତ, ଓଡ଼ିଆ ହିଟ୍ ଗୀତ। ଯେତେବେଳେ ମୁଁ କବାଟଟା ଖୋଲି ଦେଇଛି, ମାମୁଁ ମତେ ଚଟକଣାଟା ଢାଇକି ପକେଇଛନ୍। ମାମୁଁ ଉପରେ ରାଗିକି ମୁଁ ଗାଉଛି।
ମାନେ ମୋ ୟୁଟ୍ୟୁବ ଗୀତଟା ଗାଉଛି, ମୋ ଗୀତଟା ହେଲା। ତୁ ମୋ ବାପର ଶଳା, ମୋ ମାର ଭାଇ, ମୋ ମାର ଭାଇ, ତୁ ମୋ ବାପର ଶଳା, ମୋ ମାର ଭାଇ, ମୋ ମାର ଭାଇ, ତୁ ମୋ ମାମୁଁ ମୁଁ ତ ଭଣଜା, ତୁ ମୋ ମାମୁଁ ମୁଁ ତ ଭଣଜା, ତୋ ମାଇପ ମୋ ମାଇଲ, ତୋ ମାଇପ ମୋ ମାଇ। ତାଳି କାଇଁ, ତାଳି କାଇଁ? ଗୋଟେ ଖାଲି କାଳିଆ କାଳିଆ ମୁଣ୍ଡ ଯେକ ଗୋବର କାଣ୍ଡି। ମାନେ ବିଶ୍ୱାସ କରିଥିବେନି, ଏଇ ଯେ ଆଗ ଛକଟା ନା କଣ? କୁସୁଡ଼ିଆ। ଏଇ କୁସୁଡ଼ିଆ ଛକରେ ଜଣେ ବୁଢୀ ବସିକି କାନ୍ଦୁଛି। ସେ ସମାଧି ପାଖରେ ଜଣେ ବୁଢୀ ବସି କାନ୍ଦୁଛି। ତା ଷ୍ଟାଇଲ ପୁରା ରାନୁ ମଣ୍ଡଳ ଷ୍ଟାଇଲ। ରାନୁ ମଣ୍ଡଳ ମାର୍କେଟରେ ହିଟ୍ କରୁନି। ତା ପୁଅ ବୋହୂ ତା କାନପାଟରେ କି ବାଡ଼େଇ ଦେଇଛନ୍ ହେଲା। ତା ପୁଅ ବୋହୂ କାନପାଟରେ ବାଡ଼େଇ ଦେଇଛନ୍। ସେ ବୁଢୀ କେମିତି ଷ୍ଟାଇଲରେ ଗୀତ ଗାଉଛି, ରାନୁ ମଣ୍ଡଳ ଷ୍ଟାଇଲରେ ଗୀତ ଗାଉଛି। ଯଦି ରାନୁ ମଣ୍ଡଳ ଷ୍ଟାଇଲରେ ଗୀତ ଗାଇବି, ଯଦି ଭଲ ଲାଗିବ ଟିକେ ତାଳି ଦେବେ, ଜୋରଦାର ତାଳି ଦେବେ, ଜୋରଦାର ତାଳି ଦେବେ ତ ରାନୁ ମଣ୍ଡଳ ଷ୍ଟାଇଲରେ ଗୀତ ହବ। ସାର୍ କଡ଼ା ସ୍କେଲ ଧରିବେ, ପୁରା ରାନୁ ମଣ୍ଡଳ ଷ୍ଟାଇଲରେ ପୁରା କଡ଼ା ସ୍କେଲ ଧରିବେ ସାର୍, ଡିଲେ ଦେବେ। मोहब्बत बरसा देना तू, मोहब्बत बरसा देना तू, ସାବୁନ ଘଷି ଦେବେ ପୁରା ଛାଡ଼ିବିନି, ମୁଣ୍ଡା ସାବାନ ନେଇ ଘଷିଦେବି। ଆଉ ଗୋଟେ ହିଟ୍ ଗୀତ ଗାଇବି, ଆଉ ଗୋଟେ ହିଟ୍ ଗୀତ ୟୁଟ୍ୟୁବରେ ଯେଟା ବର୍ତ୍ତମାନ ମାର୍କେଟରେ ହିଟ୍ ହଉଛି। तुम तो ठहरे, तुम तो ठहरे परदेसी,
ଆଚ୍ଛା।
तुम तो ठहरे परदेसी, ବାପର ଶାଳୀ ମୋର ମାଉସୀ। ତାଳି କାଇଁ, ତାଳି କାଇଁ? ଜୋରଦାର ତାଳି ହବ ସମସ୍ତଙ୍କ ତରଫ। ଯାଇକି ତା ସ୍ତ୍ରୀ କି କେମିତି ଷ୍ଟାଇଲରେ ପଚାରୁଛି, ଘରେ ରାତିରେ ଯାଇ ପଚାରୁଛି, ଏମିତି ଢୁଳି ଢୁଳି ଯାଇଛି ହେଲା, ମାଗୋ ଢୁଳି ଢୁଳି ଯାଇଛି। ତ ଯାଇକି ପହଞ୍ଚିଛି ହେଲା, ଯାଇକି ପହଞ୍ଚିକି ତା ସ୍ତ୍ରୀ କି ପଚାରୁଛି ହେଲା, ଓଇଏ ଓଇଏ ଇଏ ରତବ ଆ ରତବ। କହିଲା କିସ ଯେ କାଠିକା ଝାଡ଼ା ମାତିଆ, କାଠିକା ଝାଡ଼ା ମାତିଆ, ମୁଇଁ ଦିନ ସାରା କାମ କରି ମରିମି, ବାସନ ମାଜି ମରିମି, ତୁଇ କାଠିକା ଖାଲି କାନମୂଲ ଗଜର ଗଜର ହୋ କାନା। କହିଲା ଏଇ ଯେ ମୁଇଁ ହେନା ପଚାରୁଛି ତୋର କିସ ଦରକାର କହ। କହିଲା କାଠିକିଆ ଝାଡ଼ା ମାତିଆ, ତୁଇ ତାର ରୁଷି ଗିଳୁଛୁ, ହାଣ୍ଡିଆ ଗିଳୁଛୁ, ମହୁଲି ଗିଳୁଛୁ, ପେଟ ଟୁଲ କରି ଯାଉଛୁ, ମୋ ପାଇଁ ହେନେ ପକୁଡ଼ି, ଗରମ ପକୁଡ଼ି 10 ଟଙ୍କା ଆଣିପାରୁନି। କି ମାଗିଛି? ଗରମ ପକୁଡ଼ି। ଇଏ ତା ପରଦିନ ଯାଇଛି, ମାନେ ମହୁଲି ଭାଟିକି ଯାଇଛି, ମହୁଲି ଖାଇ ଦେଇଛି, ଗରମ ପକୁଡ଼ି ଆଣିତେ ଭୁଲିଯାଇଛି, ଗରମ ପକୁଡ଼ି ଆଣିତେ ଭୁଲିଛି। ପୁଣି ଘୁରି ଯାଇଛି ପକୁଡ଼ି ଦୋକାନକୁ ହେଲା, ଯାଇକି ଦୋକାନୀକି ପଚାରୁଛି, ଆଚ୍ଛା ଦୋକାନୀ ଛୁଆ, ଆଚ୍ଛା ଦୋକାନୀ ଛୁଆ, ମୁଇଁ ହେନା ପଚାରୁଛି ତୋ ପାଖରେ ଗରମ ପକୁଡ଼ି ଅଛି? କହିଲା ନା ବେ ଗରମ ପକୁଡ଼ି ନାହିଁ, ମୋ ପକୁଡ଼ି ଥଣ୍ଡା ହେଇଛି, ତୁ ଗୋଟେ କାମ କର, ଥଣ୍ଡା ପକୁଡ଼ି ନବୁ ତ ନେ, ନନେ ପଳା। ଇଏ କ'ଣ କରିଛି, ଥଣ୍ଡା ପକୁଡ଼ି 20 ଟଙ୍କା ନେଇ ପଳେଇଛି ହେଲା। 20 ଟଙ୍କା ନେଇ ଯାଇକି ପୁଣି ମହୁଲି ଖାଇତେ ବସିଛି। ପୁଣି ମହୁଲି ଖାଇକି 10 ଟଙ୍କାର ପକୁଡ଼ି ନେଇ ଘରକୁ ଯାଇଛି। ଘରକୁ ଗଲା ବେଳକୁ ନିଶା ହେଇଛି, କେମିତି ନିଶା ଷ୍ଟାଇଲରେ ଯାଇଛି, ଆଜ୍ଞା ରତବ ଏ ରତବ। କହିଲା କାଟିକିଆ ଝାଡ଼ା ମାତିଆ ବା ଗୋଟେ 1:30 ରାତିରେ ମତେ ଉଠଉଛୁ। କହିଲା ଏଇ ଯେ ତୁଇ ପକୁଡ଼ି ଖାବୁ ଯେ? କହିଲା ମୁଁ ଏ ବାଟେ ଆ କରି ଶୋଇଛି, ମତେ ସାଇଡ୍ ବାଟେ ଖୁଇଦେ। ଆ କରୁଛି, ଇଏ ଆ କରିଛି, ଇଏ ଖୁଇଦେବ। ବିଶ୍ୱାସ କରିବେନି, ଏ ପକୁଡ଼ିଟାକୁ ନେଇକି ନା ମାନେ ବୁଝିପାରିନି, ପୁରା ଏମିତି ସାଇଡ୍ରେ ଯାଇଛି, ଖଟ ପାଖ ଦେଇକି ତା ପିଚାରେ ନେଇ ପକୁଡ଼ି ଲଗେଇ ଦେଇଛି, ତା ପିଚାରେ କି ଲଗେଇ ଦେଇଛି। ଇଏ ଆଦିବାସୀ ସ୍ତ୍ରୀ ଲୋକ ଫୁସକିନା ପାଡ଼ି ଦେଇଛି, ଫୁସକିନା ପାଡ଼ି ଦେଇଛି। ଇଏ କହୁଛି ଭାଇ ଫୁକୁଛୁ କେନ ବା, ଫୁକୁଛୁ କେନ, ପକୁଡ଼ି ଥଣ୍ଡା ଅଛି। ଯଦି ଭଲ ଲାଗିଥିବ ଟିକେ ଜୋରଦାର ତାଳି ଚାହିଁବେ। ହଉ, ହିମେଶ ରେଶମିଆ, ହିମେଶ ରେଶମିଆ ତା ଘରୁ ଖାଇ କିଛି କାମ ଅଛି? ଡିଲେ କଣ? ହିମେକ୍ସ ରଶ୍ମିଆ ତା ଘରୁ ଖାଇ କିଛି କାମ ଅଛି? ମାନେ ଡାଇରେକ୍ଟ ବୁଢୀକି ନେଇ ମାର୍କେଟରେ ହିଟ୍ କରିବ ବୋଲି ହିମେକ୍ସ ରଶ୍ମିଆ ହେଲା, ରାନୁ ମଣ୍ଡଳକୁ ହିଟ୍ କରିବ ବୋଲି ହିମେକ୍ସ ରଶ୍ମିଆ ଗାଉଛି ହେଲା। ମୋ ବାପ 14 ବର୍ଷ ଗୀତ ଗାଇପାରେନି। ଯଦି ଭଲ ଲାଗିବ ଟିକେ ମାମା ମାଉସୀ ସମସ୍ତେ ତାଳି ଦେବେ। ହିମେକ୍ସ ରଶ୍ମିଆ ଗାଉଛି। ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି ତେରି ମେରି ତେରି ମେରି କାହାନୀ। ଯଦି ଭଲ ଲାଗିଥାଏ ଟିକେ।
ଫାଇନାଲି ଫ୍ରେଣ୍ଡ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଏଠି ଯଦି ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।